Hey guys, good morning. Welcome back to my YouTube channel with another new vlog. So friends, ଏବେ ସକାଳେ ସକାଳେ ଟାଇମ୍ ହେଇଛି 7ଟା। ଏବେ ଭାଇ ଆଉ ମୁଁ ବାହାରୁଛୁ ଗୋଟେ ଜାଗାକୁ ଯିବା। କେଉଁଠିକି ଯାଉଛେ ତ ଆପଣମାନେ ସେଟା ଆଗକୁ ବ୍ଲଗ୍ରେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ଆମେ ଦୁଇ ଜଣ ରେଡ଼ି, ଆମର ମ୍ୟାଚିଂ ମ୍ୟାଚିଂ, ଆଜି ପୁରା ମ୍ୟାଚିଂ। ଦେଖାଉନି।
ମୁଁ ଦେଖାଉଛୁ ନା?
ତ ମୁଁ ଦେଖାଉନି ନା ବା ହସୁନୁ।
ନା, ହଁ।
ଆମର ଆଜି ଭାଇ ଭଉଣୀଙ୍କର ପୁରା ମ୍ୟାଚିଂ। ତ ଆମେ ଏବେ ଚାଲିଲୁ।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୀଳଗିରିର ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ମନ୍ଦିର ରହିଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ତ ଫାଇନାଲି ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ରଖିକି ତାପରେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏଇଟା ହେଉଛି ସିଂହଦ୍ୱାର, ଆଉ ତାର ଫ୍ରଣ୍ଟରେ ରହିଛି ଗରୁଡ଼ ସ୍ତମ୍ଭ। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ବଟ୍ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଭିତରର ଭିଡ଼ିଓ କିଛି ବନେଇ ନାହିଁ। ବାସ୍ ବାହାରର ମାନେ ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସାଇଡ଼୍ରେ ରହିଛି ରାଜବାଟୀ ଆଉ ନୀଳଗିରି ପାହାଡ଼, ଯେଉଁଟାକି ଏତେ ପାଖରୁ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସବୁଠୁ ଭଲ ଜିନିଷ, ଯେଉଁଟାକି ଆଗକୁ ଆସୁଛି ରଥଯାତ୍ରା, ସେଥିପାଇଁ ଏଠି ରଥର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ରଥର ଚକ। ଆଉ ଏଠି ବି ଚାଲିଛି କାମ, ଏବେ ବି ଚାଲିଛି, ସରିନାହିଁ। ଦେଖନ୍ତୁ ଏଠି କାଠ ସବୁ, କାଠରୁ କେମିତି ତିଆରି ଚାଲିଛି। ଆଉ ବାକି ତ ଏବେ ଚାଲନ୍ତୁ ଯିବା ରାଜବାଟୀ ଭିତରକୁ, ଦେଖିବା ସେଠିକାର କେମିତି କ'ଣ ଦୃଶ୍ୟ ସବୁ ରହିଛି। ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କନକ ଦୁର୍ଗାଙ୍କ ମନ୍ଦିର, କିନ୍ତୁ ଏଠି ବି ଫଟୋ ଉଠାଇବା ମନା, ସେଥିପାଇଁ ମୁଁ ଭିତରୁ ଏଠିକାର ବି ଭିଡ଼ିଓ ବନେଇ ପାରିବିନି। ଆଉ ବାକି ଏଠି ଦେଖନ୍ତୁ, ଏଇଟା ହେଉଛି ରାଜମହଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ତାର ଅଧେ ଭାଙ୍ଗି ବି ଗଲାଣି, ଫିର୍ ବି କେତେ ସୁନ୍ଦର ଲାଗୁଛି। ଆଉ ଏଠିକାର ପରିବେଶ ପୁରା ଶାନ୍ତ, ବାସ୍ ଖାଲି ଚଢ଼େଇର ଆବାଜ ଆସୁଛି। ଆଉ ଏଠି ଯେହେତୁ ରଥ ପାଇଁ ସବୁ ତିଆରି ଚାଲିଛି, ୟା ଭିତରେ ମଧ୍ୟ ସବୁ ବନାଉଛନ୍ତି ରଥ। ଦେଖନ୍ତୁ, ବାସ୍ ଖାଲି ସେଇ କାଠର ପିଟିବାର ସାଉଣ୍ଡ ଆସୁଛି, ତା ଛଡ଼ା ଆଉ କିଛି ବି ମାନେ ଆବାଜ ନାହିଁ। ଏଠି ଦେଖନ୍ତୁ ଏପଟ ସାଇଡ଼୍ରେ ଏଇଟା ଭାଙ୍ଗି ଗଲାଣି ଅଲରେଡ଼ି, ବାକି ଏଇଟା ଠିକ୍ଠାକ୍ ଅଛି। ଦେଖନ୍ତୁ ପୁରା ଖସିଗଲାଣି। ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଅଛି ପବିତ୍ର ଗୁପ୍ତ ବାମ୍ଫି, ମାନେ ଗୋଟେ ସୁଡ଼ଙ୍ଗ ଯେଉଁଟାକି ବହୁତ ତଳ ପର୍ଯ୍ୟନ୍ତ ଯାଇଛି, ସାମ୍ନାରେ ଥିବା କୂଅ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଠି ତ ବନ୍ଦ ଅଛି, ଚାବି ପଡ଼ିଛି, କିନ୍ତୁ ଏଟା ବହୁତ ତଳ, ମାନେ ସେ କୂଅ ଯେ ମୁଁ ସେ କୂଅଟା ବି ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଶୁଣିବାକୁ ମିଳେ, ମାନେ ଏଇଟା ହେଉଛି ସେଇ କୂଅ ଯେଉଁଟା ମୁଁ କହିଲି ଜଷ୍ଟ, ଯେ ଆଗରୁ ଯେଉଁ ରାଣୀ ରହୁଥିଲେ ସିଏ ଏଠି ସ୍ନାନ କରୁଥିଲେ ଏଇ କୂଅ, ମାନେ ସେ ଗୁପ୍ତ ବାମ୍ଫିରେ। ଆଉ ଏପଟେ ଦେଖନ୍ତୁ ନୀଳଗିରି ପାହାଡ଼ ବହୁତ ପାଖରୁ।
ମାନେ ନୀଳଗିରି ପାହାଡ଼ର ପାଖରେ ହିଁ ରାଜବାଟୀ, ମାନେ ଜଗନ୍ନାଥ ମନ୍ଦିରର ଜଷ୍ଟ ସାଇଡ଼୍ରେ ହିଁ। ତ ଏବେ ତ ଏଠି ବୁଲାବୁଲି ସବୁ ସରିଯାଇଛି। ଆଉ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିର, ଯେଉଁଟାକି ଅଛି ଆପଣଙ୍କର ସଜନାଗଡ଼ରେ ରହିଛି ମା ଭୂଦାର ଚଣ୍ଡୀଙ୍କ ମନ୍ଦିର। ଚାଲନ୍ତୁ ଏବେ ସେଠିକି ଯିବା।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love.
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଭୂଦାର ଚଣ୍ଡୀଙ୍କ ମନ୍ଦିରରେ। ଏଠି ମନ୍ଦିର ପାଖରେ ରହିଛି ଗୋଟେ ଛୋଟ ମାର୍କେଟ, ଆଉ ଏଇଠୁ ଆପଣମାନେ ପୂଜାର ସବୁ ସାମଗ୍ରୀ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ବହୁତ ବଡ଼ ଗେଟ୍ ରହିଛି ଏଠି, ଆଉ ମନ୍ଦିରଟା ପୁରା ହ୍ୱାଇଟ୍ରେ। ଦେଖନ୍ତୁ, ସାମ୍ନାରେ ଲେଖା ହେଇଛି ଭୂଦାର ଚଣ୍ଡୀ। ଏଇଟା ହେଉଛି ଆପଣଙ୍କର ଭୂଦାର ଚଣ୍ଡୀଙ୍କ ମନ୍ଦିର। ଏବେ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଏଠି ତ ମାଆଙ୍କର ଭିଡ଼ିଓ କିମ୍ବା ଫଟୋ ଏଠି ଆଲାଉ ନାହିଁ ଉଠେଇବା। ବାକି କିନ୍ତୁ ମନ୍ଦିରର ବେଢ଼ା ଚାରିପଟ ର ଭିଡ଼ିଓ ବନେଇ ହେବ। ମୁଁ ପଚାରିଲି ନନାଙ୍କୁ, ତ ସେ କହିଲେ ଯେ ନା, ମାଆଙ୍କର ଭିଡ଼ିଓ ବନେଇ ହେବନି। ବାକି କିନ୍ତୁ ଚାଲନ୍ତୁ, ମୁଁ ମନ୍ଦିରର ବେଢ଼ା ଚାରିପଟ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଆଉ ଏଠି ବଡ଼ ଭାଇ ବଳଭଦ୍ର। ତ ଏଇଭଳି ମାନେ ମନ୍ଦିରର ମାନେ ଯେତେ ବଡ଼ ତା'ର ବେଢ଼ା ରହିଛି, ସବୁ କାନ୍ଥରେ ଏଇଭଳି ଷ୍ଟାଚୁ ସବୁ ରହିଛି, ବିଭିନ୍ନ ଅବତାରର ଷ୍ଟାଚୁ। କିନ୍ତୁ ଏଠି କିଛି ମେନସନ୍ ହେଇନି, ଅବତାର ଗୁଡ଼ିକର ନାଁ ସବୁ କିଛି ମେନସନ୍ ହେଇନି। କିନ୍ତୁ ମାନେ ଷ୍ଟାଚୁ ଦେଖିକି ତା'ର ଷ୍ଟାଚୁ ପଛର କଥା ସବୁ ବୁଝି ହେଉଛି। ତ ଏଇଠି ଦେଖନ୍ତୁ, କୃଷ୍ଣ ଯେମିତି ଜାଣି ହେଉଛି। ଆଉ ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତା। ଏଇଟା ଯେମିତିକି ସୁନା ହରିଣ, ଆଉ ଏଠି ରାବଣ ଯେଉଁ ଭିକ୍ଷା ମାଗୁଥିଲେ। ତ ଏଇଭଳିଆ ସବୁ ଷ୍ଟୋରି ବୁଝି ହେଉଛି। ଷ୍ଟୋରି ତ କହିବିନି, କଥା ଯେଉଁ କଥା ରହିଛି ଆମର ପୁରାଣରେ, ସେ କଥା ସବୁ ବୁଝି ହେଉଛି। ତ ବେଢ଼ା ଚାରିପଟ ବୁଲିବା ସହିତ ଚାଲନ୍ତୁ ମାଆଙ୍କ ବିଷୟରେ କିଛି ଜାଣିବା। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆଉ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ମା ହେଉଛନ୍ତି ଇଷ୍ଟ ଦେବୀ। ଆଉ ଭୂମିକୁ ଧାରଣ କରିଥିବାରୁ ମାଆଙ୍କ ନାମ ହେଇଛି ଭୂଦାର ଚଣ୍ଡୀ। ଭୂମିକୁ ଯିଏ ଧାରଣ କରିଛି, ତ ସେଥିପାଇଁ ମାଆଙ୍କ ନାଁ ରହିଛି ଭୂଦାର ଚଣ୍ଡୀ। ଆଉ ମାଆଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, ଯେଉଁଟାକି 16 ଦିନ ଧରି ହେଇଥାଏ, ବହୁତ ବଡ଼ ପୂଜା। ଆଉ ଦଶହରା ଦିନ ଏଠିକାର ଯିଏ ମୁଖ୍ୟ ପୂଜକ, ସେ ମାଆଙ୍କର ଯେଉଁ କଳସୀ ରହିଛି, ସେ କଳସୀକୁ ନେଇ ରାଜବାଟରେ ଥିବା, ଯେଉଁଟାକି ଆପଣମାନେ ପୂର୍ବରୁ ଦେଖି ଆସିଲେ, ମା କନକ ଦୁର୍ଗାଙ୍କ ପାଖରେ ଅର୍ପଣ କରନ୍ତି। ସେ ପାଦରେ ଚାଲି ଚାଲି 7 କିଲୋମିଟର ଯାଆନ୍ତି ସେଠିକି। ଆଉ ଏଠି ହେଇଥାଏ ରଜ ପର୍ବ। ରଜ ପର୍ବରେ 7 ଦିନ ଏଠି ପୂଜା ହେଇଥାଏ, ବଡ଼ ପୂଜା। ଆଉ ଏଠି ସ୍ଥାନୀୟ ବାସିନ୍ଦାମାନେ ମାଆଙ୍କୁ ରକ୍ତ ପ୍ରଦାନ କରିଥାନ୍ତି। ସେଥିପାଇଁ ନିଜ ପିଠିରେ କଣ୍ଟା ଫୋଡ଼ି ଉଡ଼ା ଖୁଣ୍ଟିରେ ବୁଲନ୍ତି, ପାଦରେ ଚାଲିକି ଉଡ଼ା ଖୁଣ୍ଟିରେ ବୁଲନ୍ତି। ଆଉ ହେଉଛି ଏଠି ବାସନ୍ତୀ ପୂଜା ବି ହେଇଥାଏ। ଆଉ ମକରରେ ମକର ମେଳା ପଡ଼ିଥାଏ। ମାନେ ଏଇସବୁ ଭାବରେ ମାଆଙ୍କର ସବୁ ପର୍ବପର୍ବାଣି ଏଇଭଳି ଏଠି ପାଳନ କରାଯାଇଥାଏ। ଆଉ ବାକି ରହିଲା, ଆଗରୁ ଏଠି ବଳି ପଡ଼ୁଥିଲା, କିନ୍ତୁ ଏବେ ସେ ବଳି ପଡ଼ୁନି। ଏବେ ଖାଲି ଯେଉଁ ମାନସିକ ରହିଛି ଯେଉଁମାନଙ୍କର ଛେଳି କିମ୍ବା ମାନେ ଯେଉଁ ବୁଦା କିମ୍ବା କୁକୁଡ଼ା, ସେସବୁ ବାସ୍ ଏଠି ଖାଲି ପାଣି ଛଡ଼ା ହେଉଛି, କିନ୍ତୁ ଆଉ ବଳି ପଡ଼ୁନି। ଯେଉଁ ଖଡ଼ଗ ଧରିକି ଯେଉଁ ଇଏ କରାଯାଏ, ହତ୍ୟା କରାଯାଏ, ସେଇଟା ଏବେ ଆଉ ହେଉନି। ତ ବାସ୍ ଏତିକି। ମାଆଙ୍କ ବିଷୟରେ ମୁଁ ଯାହା ବି ଯେତିକି ଜାଣିଥିଲି କିଛି ଆପଣଙ୍କ ସହିତ ସେୟାର କଲି।
ବହୁତ ଖରା ହେଇଛି ମନ୍ଦିରଟା, ଆପଣ ଦେଖିପାରୁଥିବେ। ତ ଆମେ ସେଠି ବି ଭିତରେ ମାଆଙ୍କର ଭିଡ଼ିଓ କରିବା ସେଠି ଏଲାଉ ନାହିଁ, ସେଥିପାଇଁ ପଳେଇ ଆସିଲୁ। ଦେଖିପାରୁଥିବେ, ମନ୍ଦିରର ପରିବେଶ ପୁରା ଶାନ୍ତ ରହିଛି। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁଣି ଆଉ ଏବେ ଆମେ।